ଜନ୍ମଦିନ ଗଲା, ଆଜି ତାର ଫିଷ୍ଟ, ବାର୍ଥଡେ ଫିଷ୍ଟ।
ଗଲା ମୁଣ୍ଡ ପିଛା 250।
ଜମାରୁ।
ତମ ଗାଁରେ କିଏ ଖାଇଥିଲା 20 ଜଣଙ୍କୁ 8 କିଲୋ?
ଏଇଟା ପଡ଼ିବ। ପିଆଜ ଆଳୁ ସବୁ ଆସିଯାଇଛି। ପୁଣି ଆମର ବାଦଲ କଟାକଟି ପୁରା ଲାଗିଯାଇଛନ୍ତି।
ଆସୁନା, ସାଲାଡଟା ନେଇକି ଆସିବା।
ଚାଉଳ ପକା, ଡେରି କର।
ହାଣ୍ଡି ଫାଣ୍ଡି ସବୁ ରେଡି, କିନ୍ତୁ ସିଆଡ଼େ ବାହାରେ ବର୍ଷା ହେଉଛି, କ'ଣ କରିବା?
ଏ ଶୁଣ ଧନ, ସିଷ୍ଟମେଟିକ ନ କଲେ ହବନି।
ବାପୁ ଆସିକି ପହଞ୍ଚ।
ସାହୁ ଭାଉଜ ଆଇଲେ।
ସାହୁ ଭାଉଜ, ସାହୁ ଭାଉଜ ଆଇଲେ। ସାହୁ ଭାଉଜ ଦେଖେଇ ଦେଇକି ତାଙ୍କ ଅଣ୍ଟା।
ଏପଟେ ଆମର ରାମବାବୁ, ଟୋଟାଲ ଗ୍ରୁପ୍ ଆମର ଆସି ପହଞ୍ଚି ସାରିଲେଣି ଯେଉଁ ଫିଷ୍ଟ ପାଖରେ। ବର୍ତ୍ତମାନ କଟାକଟି ଆୟୋଜନ ଚାଲିଛି। ବାପୁ, କୋଉଟା କାଟିବୁ? ଆଳୁ? ହଁ।
ଦେଖିବା, ସୁବିଧା ଦେଖିବ, ଦେଖିବା ଆଉ।
ନା, ରୋଷେଇଟା କରିବୁ? ରୋଷେଇଆ ଠିଆ ହେଇଛନ୍ତି। ବର୍ତ୍ତମାନ ଚୁଟି ଲାଗିବ, ଯେହେତୁ ବର୍ଷା ବି ଆରମ୍ଭ ହେଇଗଲାଣି।
ନା, ତୋ ହାତ ଟିକେ ଚୁଲି
ବର୍ଷା ଦେଖନ୍ତୁ ଆରମ୍ଭ ହେଇଗଲାଣି।
ଜାଳ ଗୁରା କିନ୍ତୁ ଏକ କ୍ଲାସ ଜାଳ ଜଳିବ, କିନ୍ତୁ ସାଙ୍ଗେ ସାଙ୍ଗେ ବଟା ଭଳିଆ।
ଆଣିଛି କି?
ଯାହା ହେଲା ତା ବଡ଼ ଉତ୍ତମ ମହାନ୍ତି ଆସିକି ପହଞ୍ଚିଲେ ଆସିବ, ନହେଲେ ନାହିଁ।
ହେଲେ ଏଇ ଛତାଟା ଦେଇଦେବ, ଆମେ ମିଶନ ଦେଇଦେବ।
ଜୋତା ହେଲା, ଜୋତା ପିନ୍ଧି ରୋଷେଇ କରନ୍ତି।
ଏଇ ତ ସଂସ୍କାର। ଜାଳଟା ଟିକେ ଦେଖନି ବାହାରେ।
ଚମତ୍କାର, କେଡ଼େ ବଡ଼ ଦେଉ ନା।
ଏ ଗାତ ଖୋଳି ପୋତି ଦେବ।
ପୁରା ତଳ ଯାଏ ଦେଇଛ।
ବର୍ଷା ପୁରା ବୋଇଲାଣି।
ତୁ ମଝିରେ ଦେଇଥାନ୍ତୁ।
ବର୍ଷାରେ ଏଠି ଫିଷ୍ଟ ଚାଲିଛି।
ଅସୁବିଧା କଣ ମଝିରେ ଦେଲେ? କିଛି ଅସୁବିଧା ଅଛି?
ମଝିରେ ଦେଲେ ଦିଟା ପାଇବ।
ଆଇଲା ସିଆଡୁ କହିଲା ମଝିରେ ଥୋଇଲେ ବା ଦିଟା ପାଇକି ବଳିବ।
ଭାଇର ବାର୍ଥଡେ ଭୋଜି ଦଉଛି, ତା ସହିତ ନିଜେ ବି ରୋଷେଇ କରୁଛି।
ଲାଗୁନ ପାଇଲା।
ପାଇଥିଲା ତ ଆଉ ପାଇଲା ଭଳିଆ।
ଆଗରୁ ଆଇଲା ଗୋଟେ କଥା କଲୁ।
ଏଇଟା କେତେ କିଲୋ ହେଇଯିବ? 5 କିଲୋ ଆଉ ଅଢ଼େଇ ଅଢ଼େଇ ପାଞ୍ଚ। କି ଭାଇକି ପଚାରିବା, ଭାଇର ବାର୍ଥଡେ ଫିଷ୍ଟ ଦଉଛି ଆଜି, ତାକୁ ଆଶୀର୍ବାଦ ଟିକେ କର।
ଚାବିଟା ଦେ, ଚାବିଟା ଦେ।
ଆଁ?
ମାଣ୍ଡିଆ ଖାଲି ଆଣିଲେ ହେଇଯିବ। ମାଣ୍ଡିଆ।
ଏମିତି ଏମିତି ଆସିଛି ଯାଉଛି, ଏମିତି କହିବ ଆମର ଟିକେ।
ମାଣ୍ଡିଆଟା ଭାତଟା ତା ଦେହରେ ଗାଳି। ଆଜି ହେଲା କଣ ତ 15 କିଲୋ ଚିକେନ, ଭାତ କଣ ଖାଇବେ? ଖାଲି ଚିକେନ ଅଧିକା ଖାଇବେ।
ହଁ।
ଆଉ କିଛି ନାହିଁ।
ଏଇ ସୋମୁ ଆଇଲାଣି, ସୋମୁ ନେଇଯାଇଛି।
ଭାତ ଆଜି ଯାଉ ହବନି ତ?
ଏ ଟିକେ ଘର।
ଥଣ୍ଡା ପାଣି ପୁରେଇ ଦେଇଛ। କାକି ଆମର ବିଲାତି, କଞ୍ଚା ଲଙ୍କା, ଧଣିଆ ପତ୍ର ନେଇକି ଆସିଛନ୍ତି। ବର୍ଷାରେ ଓଦା ହେଇକି ଆଇଛ ତାହେଲେ।
ମିସ୍ତ୍ରୀ କାଠି।
ବାବା ଭାଇ ଆମର ରୋଷେଇଆ ଆମର ଚେଞ୍ଜ ହେଇଗଲେ।
ଲୁଣ ଦବା କି ବାବା? ଲୁଣ ଟିକେ ଦବା। ଲୁଣ ଶୁଭୁନି।
ଏ ମାଣ୍ଡିଆଟା ନଉନା।
ଏପଟେ ରାମବାବୁ ହେଇ ବସିଛନ୍ତି ଦେଖନ୍ତୁ। ଆଜି ଭୋଜି ପାଇଁ ସମସ୍ତେ ଗୋଟେ ଜାଗାରେ ନାଇଁ କି?
ଚିକେନଟା ଗାଡ଼ି ରଖିବାକୁ ଦରକାର
ନା, ଆଉ କରିହବନି।
ଏଇଠି ରହିବ ଲାଇଟ୍ରେ, ସେଥିରେ ଲାଗିବନି।
କିଛି ଲାଗିବନି।
ସେଇ ଯୋଉ ଇଏଟା। ମଟନଟା ଆମର କଡ଼ା ହେଇଗଲା ଗାଇଜ୍।
ଗାଇସ୍।
ଏବେ ଖଣ୍ଡେ ଖଣ୍ଡେ ରହିଯାଇଥିବ।
ଚିକେନକୁ ଆମର ମଟନ କହୁଛନ୍ତି।
ଖଣ୍ଡେ ଖଣ୍ଡେ ରହିଯାଇଥିବ, ଜରି ଗୁଡା ଚେକ୍ ବାଗେଇକି ଚେକ୍ କର ଜରି।
ମାର ମାର, ପାଣି ମାର।
ଭାଇ ଆମର ଚିକେନ ଧୋଇବାରେ ଲାଗି ପଡ଼ିଛନ୍ତି।
ତୁ ହେଇ ଦେଖ।
ସର୍ଫ।
ସଫା କେମିତି ହବ?
ଚିକେନରେ ସର୍ଫ ପକେଇ ଦେଇଛନ୍ତି ଦେବା ଆମର, ତାକୁ ଫେଣ ବାହାରିଲାଣି ଚିକେନ।
ଦେଖିକି ପଳେଇବ ମାଲ। ଚାଟ୍ ଫାଟ୍ ଆଣିବି। ହଁ।
ଟିକେ ପାଣି ମାରିଦିନି। ଚିକେନ ଧୋଇଲି ନା, ସରି, ମଟନ। ମୁଁ ଏତେ ବେଳେ ପରେ ଥରେ।
ମାନେ ବର୍ତ୍ତମାନ ଯିବା, ଦେଖିବା ଭୋଜି କେତେ ବାଟ କ'ଣ ଗଲାଣି, ଯାଇକି ଆପଣମାନଙ୍କୁ। ଖେଳ ଫେଳ ଚାଲିଛି ପୁରା ମାଡ଼ଗୋଳ ଉପରେ, ତାସ ଖେଳ ଚାଲିଛି ବର୍ତ୍ତମାନ। ଦି ଚାରି ଜଣ ମାଡ଼ଗୋଳ ହେଇକି ମୁହଁ ଫଟାଫଟି ହେଇସାରିଲେଣି। ମୂଳରୁ ଖେଳ ଶିଖିନି, ଆସି ବସିଯାଇଛି। ଦି ଚାରି ଜଣ ମାଡ଼ଗୋଳ ହେଇକି ମୁହଁ ଫଟାଫଟି ହେଇସାରିଲେଣି, ଯେହେତୁ ଦେବା ଖେଳ ଶିଖିନି। ସେପଟେ ଭୋଜି ଚାଲିଛି, ଏପଟେ ଖେଳ ବି ଚାଲିଛି।
ଆମର ମଟନଟା ହେଇଯାଇଲାଣି, ଟିକେ ସିଝି
ସିଝି ଯାଇଛି ବାବୁ ନା, ଗୋଟେ ଆଳୁ ଟେଷ୍ଟ କର, ଭିତରେ ଅଛି ଯା। ଆଳୁ କେତେ ସିଝିଛି କହିବୁ।
ଆଉ ଯଦି ବେତାଳ ହେଲା ଗୁମ୍ବାରେ ଖାଇବି।
ମସଲା ଟିକେ।
ଟେଷ୍ଟ ହବ, କିଏ ଟେଷ୍ଟ କରିବ?
ନେ ନେ।
ମୋତେ ଗରମ ପାଣି ଖାଇବି।
ପାଣି ଦେଇଦେବା ନା।
ଖାଉନ।
ଆଳୁଟା ଭାଇ ପୁରା ବୋହି। ହଁ, ସେ ବୋହି ଆଳୁଟା ପୁରା ଯାଅ ଦିଅ। ମାଂସ ହେଇନି ନା।
ଏଇଟା ପଡ଼ି ସାରିଲା ପରେ ଜଣା ପଡ଼ିବ।
ଆଉ
ତାପରେ ତେଲ ସବୁଥିରେ ବାହାରିବ।
ଚିକେନ ଶେଷ ପର୍ଯ୍ୟାୟରେ ପୁରା ପ୍ରସ୍ତୁତ ହେଇସାରିଲାଣି।
ବସନ ସବୁ ଦେମି, ଆଉ ବସିନାହାନ୍ତି ଭାତ ବାଡୁ।
ଆମ ସମସ୍ତେ ବସ ଏକାଥରେ।
ଏକାଥରେ ଏକାଥରେ। ରୋଗନ କିଛି ରୋଗନ ବୋଲ ଦେ।
ମୋର ବିନା ରୋଗନ ବାଲା ଗୁଆ।
ଏ ଘଟିଆ, ରୋଗନ ରୋଗନ ରୋଗନ।
ଏପଟେ ବଢ଼ା ଚାଲିଛି, ଏପଟେ ସବୁ ବସିକି ଖାଇଲେଣି।
ଖାଇବୁ ନା?
ବାଡ଼ି ଚାଲ, ବାଡ଼ି ଚାଲ, ଯେତିକି ବସୁଛନ୍ତି ବସୁଛନ୍ତି।
ବର୍ତ୍ତମାନ ଖାଇବା ପାଇଁ ବସିଲେଣି, ଭାତ ଲାଗିଗଲାଣି, ଏପଟେ ଚିକେନ ଲାଗିଗଲାଣି। ଚିକେନ ଆସିଲାଣି, ଆସିଲାଣି, ତମ ପାଖରେ ପହଞ୍ଚିଯିବ ବର୍ତ୍ତମାନ ଚିକେନ। ଇଏ ବବୁଲୁ ଆମ ପାଖରେ, ତା ପାଖରେ ଆମ ପୁଅ ବଣ୍ଟି, ସିପୁ, ମୋ ଝିଅ, ଏଠି ମୁନା ବାପା ପୁଅ ଦେବା, ଏଠି କାହା ଗୋଟେ ଖୋଇ ଦେଉଛି। ଏଠି ବର୍ତ୍ତମାନ ବଣ୍ଟା ବଣ୍ଟି କରିବାରେ ବ୍ୟସ୍ତ ବେହେରା ବାବୁ ଅରଫ ଟିକି। ହଁ, ଚିକେନ ବର୍ତ୍ତମାନ ଆସିଯାଇଛି। ଚିକେନ ଦେଖନ୍ତୁ କେମିତି କ୍ୱାଲିଟି।
କ୍ୱାଲିଟିଟା ଦେଖନ୍ତୁ କୋଳା ହେଇଛି।
ହଁ, ଦେବା ବର୍ତ୍ତମାନ ଛୋଟ ଛୁଆଙ୍କୁ ଖୋଇ ଦେଉଛି, ଦେଖନ୍ତୁ।
କେମିତି ଲାଗୁଛି? ଟେଷ୍ଟ ଭଲ ଅଛି ନା କି?
କାଠି କାଠି କାଠିଆ।
ଦେଖନ୍ତୁ, ସବୁ ଖାଇକି ଉଠିଲେଣି, କିନ୍ତୁ ଆର ଖାଇବା ସରିନି। ମିନିମମ୍ 3-4 ଖୋଲି ଖାଇସାରିଲେଣି ଚିକେନ୍, ଆହୁରି ଖାଇବ ନାଇଁ କି? ଆହୁରି ଲାଗିବ ଭାତ ସହିତ ରୁଟି। କି ମାଡ଼ କରୁଛି ରେ ଭାଇ!
Yeah.